ମଣିମା ଆଜ୍ଞା ଚିପିବି। ମଣିମା ଆଜ୍ଞା, ମହାରାଜ ଆପଣଙ୍କୁ କୁଳାଙ୍ଗାର ବୋଲି କହିଲେ।
ଯଦି ମଣିମା ଆଜ୍ଞାଙ୍କର ମନ ଶାନ୍ତି ନହେଲା, କଣ କରିବେ ଜାଣିଛୁ?
କଣ କରିବେ?
ତ ସୁନ୍ଦର ଦେହର ବିୟୁଟିରେ ମଣିମା ଆଜ୍ଞା ନିଜ ହାତରେ ସାବୁନ ଫେଣ ଲଗେଇ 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 ପୁରା ଖୁର ମାରିଦେବେ।
ବର୍ତ୍ତମାନ ଆମେ ଅଛୁ ଯାତ୍ରା ସ୍ୱର୍ଣ୍ଣ ମହଲ। ଆମ ପାଖରେ ଅଛନ୍ତି ଜଣେ ନୂଆ ପ୍ରତିଭା, ନୂଆ ମୁହଁ, ନୂଆ ଚେହେରା, ପୁଣି ଯାତ୍ରା ଜଗତକୁ ଘାଣ୍ଟିବା ପାଇଁ ଆସିଛନ୍ତି ଯାତ୍ରା ସ୍ୱର୍ଣ୍ଣ ମହଲରେ ଜଣେ ନୂଆ କଳାକାର। ପ୍ରଥମ ଥର ପାଇଁ କ୍ୟାମେରା ସମ୍ମୁଖକୁ ଆସି ନିଜର ମନ୍ତବ୍ୟ ଦେଲେ ନୂଆ କଳାକାର। ଭାଇ, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି।
ଆଉ ଭାଇ, ଆପଣ ନିଜ ପରିଚୟ?
ମୋ ପରିଚୟ ମାୟାଧର ଜେନା, ଡାକନା ଟୁଲୁ, କିନ୍ତୁ ବର୍ତ୍ତମାନ ପାତିଆ ପୁଅ ବୋଲି ପ୍ରାୟ ଜଣେ ଅଧେ ଚିହ୍ନିଛନ୍ତି।
ପ୍ରଥମେ ଯାତ୍ରା ପାର୍ଟିକୁ କେବେ ଆପଣଙ୍କର ଏଣ୍ଟ୍ରି ହେଇଥିଲା?
ଏଣ୍ଟ୍ରି ମୋର ହେଇଥିଲା 2008 ମସିହାରୁ। 2008 ମସିହାରୁ ବର୍ତ୍ତମାନ ମୁଁ ଯାତ୍ରା ପାର୍ଟିରେ।
2008 ମସିହା ପ୍ରଥମ ଯେଉଁ ଯାତ୍ରା ପାର୍ଟି ରହିଥିଲା ତାହା କ'ଣ ଥିଲା?
ତ୍ରିନାଥ ଗଣନାଟ୍ୟ। ତ୍ରିନାଥ ପରେ ଆସିଲି ଓମ୍ ଶ୍ରୀ, ଯେତେବେଳେ ରାଇମୋହନ ସାର୍ ଥିଲେ, ତାଙ୍କ ସହିତ ତାଙ୍କ ପୁଅର କ୍ୟାରେକ୍ଟର କରିଥିଲି ଅର୍ଡ଼ର ହେଇଛି ମର୍ଡ଼ର ପାଇଁ ନାଟକ। ତାପରେ ଆସିଥିଲି ଆମର ସାତଶଙ୍ଖ, ତାପରେ ତୁଳସୀ, ତୁଳସୀ ପରେ ଇନ୍ଦ୍ରଭୁବନ, ଏଠୁ ଏବେ ସ୍ୱର୍ଣ୍ଣମହଲ।
ପ୍ରଥମେ ଆପଣଙ୍କୁ ଯାତ୍ରା ପାର୍ଟିକୁ କିଏ ଆଣିଥିଲେ?
ଯାତ୍ରା ପାର୍ଟିକି ମୋତେ ଆଣିଥିଲେ ପ୍ରଥମେ ଆମର ପପୁ ଭାଇ ବୋଲି ଜଣେ, ଆମ ଗାଁରେ ଆମେ ସାଙ୍ଗ ହୋଇ ପ୍ରୋଗ୍ରାମ୍ କରୁଥିଲୁ, ସେ ମୋତେ ଆଣିଥିଲେ। ମୁଁ ଫାଷ୍ଟ ଆସିକି ଏଇ ବଡ଼ କଳାକାରମାନଙ୍କର ସେବା କରେ, ଟିଫିନ୍ ଖାଇବା ପାଇଁ ଦିଏ, ଆଉ ବହୁତ ମାଡ଼ ଖାଇବି, ବହୁତ କିଛି ଶିଖିଛି ତାଙ୍କର ଏଇ ଆଶୀର୍ବାଦରୁ, ତାଙ୍କର ସେତିକି ଭଲ ପାଇବା ଯୋଗୁଁ ଆଜି ମୁଁ ଏ ଜାଗାରେ।
ଆଉ ବର୍ତ୍ତମାନ ଆପଣ ଯାତ୍ରାରେ ଡ୍ୟାନ୍ସ କରୁଛନ୍ତି ନା କଳାକାରମାନଙ୍କ ସେବାରେ ରହିଛନ୍ତି ନା ନିଖୁଣ ଅଭିନୟରେ ଦର୍ଶକମାନଙ୍କ ମନ ମୋହୁଛନ୍ତି?
ନାଇଁ, ମୁଁ ବର୍ତ୍ତମାନ ନାଚୁ, ଡ୍ୟାନ୍ସ କରୁଛି, ୱିଥ୍ କମେଡ଼ି ବି କରୁଛି। ସେଇଟା ମୋର ଭାଗ୍ୟ ଯେ ମୁଁ ଦୁଇଟା କରିପାରୁଛି, କାହିଁକିନା ବଡ଼ି ବି ଫ୍ରି ରହିବ ଏକ, ଦୁଇରେ କଳାକାରଙ୍କ ସେବା ବି ମୁଁ କରେ। ସେଇଟା କିଛି ଗୁରୁଜନଙ୍କ ସେବା କରିବା, ଏଇଟା ତ ମୋ ବାପା ମା ବି ଶିଖେଇଛନ୍ତି ସମସ୍ତେ। ଆମ ଗୁରୁ ଯିଏ, ସମସ୍ତେ ସେଇ ଏଇ କଥା ହିଁ ଶିଖାନ୍ତି। ବର୍ତ୍ତମାନ ତାଙ୍କ ସେବାରେ ବି ଅଛି ମୁଁ। ଆଉ ନିଖୁଣ ଅଭିନୟ କଥା ରହିଲା, ସେଇଟା ତ ଦର୍ଶକଙ୍କ ପାଖରେ ପହଞ୍ଚିଲେ ଯାଇକି ଦର୍ଶକ ଯେତେବେଳେ କହିବେ ନାହିଁ ନିଖୁଣ ଅଭିନୟ କରିକି ମୁଁ ତାଙ୍କୁ ଯଦି ହସେଇ ପାଇଲି, ତାଠାରୁ ବଡ଼ ଖୁସିର କଥା ଆଉ ମୋ ଭାଗ୍ୟରେ କିଛି ନାହିଁ। ଏତିକି ମୁଁ ବହୁତ ଖୁସି, ବାପା ମାଆଙ୍କ ଆଶୀର୍ବାଦ ବୋଲି ଭାବିବି।
ପ୍ରଥମେ ଅଭିନୟ କେବେଠୁ ଷ୍ଟାର୍ଟ କଲେ ଏବଂ ପ୍ରଥମ ନାଟକ କ'ଣ ଥିଲା?
ଅଧା ବାଟରେ ଅନ୍ଧାର ହେଲା। ତାପରେ ଆସିଥିଲା ସେ ଆମର ଗତ ବର୍ଷ ହେଇଥିଲା ଗୁରୁପ୍ରସାଦ ମିଶ୍ରଙ୍କର ଆଲ୍ଲାର ସେ ଗେହ୍ଲା ପୁଅ। ସେଇଠୁ ମୁଁ ମୋ ଲାଇଫ୍ ଷ୍ଟଡି ଆରମ୍ଭ କଲି।
ଆପଣଙ୍କୁ ଜଣେ କମେଡ଼ିଆନ ହିସାବରେ କେଉଁ ନିର୍ଦ୍ଦେଶକ ଆପଣଙ୍କୁ ମାର୍କେଟକୁ ଆଣିଥିଲେ?
ମାର୍କେଟକୁ ମୋତେ ଆଣିଥିଲେ ପ୍ରଥମେ ମୁଁ ଗୁରୁ ସାର୍ ତ ଆସିନଥିଲେ ସେତେବେଳେ ଆଖଡ଼ା ଘରକୁ, କିନ୍ତୁ ଫାଷ୍ଟ ଯେଉଁ ନାଟକରେ ମୁଁ ପାଠ କରୁଥିଲି, ଗୁରୁ ସାର୍ଙ୍କ ପାଖରେ ହିଁ ଫାଷ୍ଟ ନାଟକ ପାଠ କରିଛି ଆଲ୍ଲାର ସେ ଗେହ୍ଲା ପୁଅ ନାଟକରେ। ସେ ମୋତେ ଗୋଟେ ସିନ୍ ଦେଇଥିଲେ, କହିଲେ ପୁଅ ତୁ କର ଆଉ ମୁଁ ତୋତେ ଦିନେ ହାଇଲାଇଟ୍ କରିବି। ସାର୍ଙ୍କ ଆଶୀର୍ବାଦ, ତାଙ୍କ ନାଟକରୁ ଆରମ୍ଭ। ଆଜି ରାଜାଘର କଥା ମନେ ରଖିଥାଏ ଏ ବର୍ଷର ନୂଆ ନାଟକ, ତା ଦେହରେ ବି ମୋତେ ସେ ଦେଇଛନ୍ତି ଆଉ ବହୁତ ଭଲ ଚରିତ୍ର ଦେଇଛନ୍ତି।
ନିଶ୍ଚିନ୍ତ ଭାବରେ ଆର ଯେଉଁ ଶ୍ରେୟ ଆପଣ କାହାକୁ ଦେବେ?
ମୋ ଖୁସିର ଶ୍ରେୟ ମୁଁ ସମସ୍ତଙ୍କୁ ଦେବି, ମାନେ ମୋତେ ଯିଏ ଭଲ ପାଉଛନ୍ତି, ମୋ କଳାକାର ବଡ଼ ବାପାମାନେ କି ଭାଇମାନେ, ଆଉ ମୋ ଗୁରୁମାନେ, କିଶୋର ଖଣ୍ଡୁଆଳ, ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ, ଗୁରୁପ୍ରସାଦ ମିଶ୍ର, ଆମର ଅରୁଣ ବାରିକ, ମୋତେ ଯିଏ ଯାତ୍ରା ଜଗତକୁ ତାଙ୍କ ନାଟକ ଦ୍ୱାରା ମୋତେ ସିନ୍ ଦେଇଛନ୍ତି କି ମୋତେ ଲୋକଙ୍କ ପାଖରେ ପରିଚିତ କରିଛନ୍ତି, ତାଠାରୁ ବଡ଼ ଖୁସି ଆଉ କିଛି ନାହିଁ। ସେ ହିଁ ମୋ ଭଗବାନ, ସେଇ ମୋ ବାପା ମା'। ତାଙ୍କ ପାଦ ତଳେ ଏବେ ବି ମୁଁ ହାତ ଯୋଡ଼ିକି ମୁଣ୍ଡିଆ ମାରିବି ଯେ ନାହିଁ, ମୋତେ କିଛି ନହେଲେ କ୍ୟାମେରା ସାମ୍ନାକୁ ଆସିକି କିଛି କହିବାର ସୁଯୋଗ ବି ଦେଇଛନ୍ତି, କେବଳ ତାଙ୍କର ଆଶୀର୍ବାଦ।
କ'ଣ ଆପଣ କେଉଁ ଯାତ୍ରା ଜଗତର ଜଣେ ବ୍ୟାନର କଳାକାର, ଏମିତି କେଉଁ କମେଡ଼ିଆନ ଅଛନ୍ତି କି ତାଙ୍କୁ ଆପଣ ଫଲୋ କରୁଛନ୍ତି?
ନିଶ୍ଚିନ୍ତ, ମୋ ଗୁରୁ କହିବାକୁ ଗଲେ ଚଳେ ଭିକାରୀ ଚରଣ ସ୍ୱାଇଁ, ଯିଏକି ଶିବାନୀରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ତାଙ୍କ ଦ୍ୱାରା ମୁଁ ଶିଖିଛି ଆଉ ତାଙ୍କରି ପାଖରୁ ହିଁ ଶିଖିଛି। ଗତ ବର୍ଷ ସେ ଥିଲେ, ମୋର ଗୋଟେ କ୍ୟାରେକ୍ଟର ଥିଲା ଟୁଙ୍ଗୁରୁ ଭୋଳ, ଅଧା ବାଟରେ ଅନ୍ଧାର ହେଲା ନାଟକ, ତାଙ୍କର ସହିତ ମୁଁ କରିକି ସେ ମୋତେ ବହୁତ କିଛି ଶିଖେଇଛନ୍ତି ଆଉ ଶିଖିବାର ଚାନ୍ସ ବି ଦେଇଛନ୍ତି। ହୁଏତ ଆଉ କିଏ ଦେଇପାରିଥାନ୍ତା କି ନାହିଁ ସେଇଟା କହିପାରିବିନି। ଆଉ ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ବହୁତ ଖୁସି, ସେ ବି ବହୁତ ଖୁସି। ମୋତେ ବି ସେ କହନ୍ତି ନାହିଁ ତୁ ପୁଅ କାମ କରିଚାଲ, ମୋତେ ଶିଖାନ୍ତି ଇଣ୍ଟରେଷ୍ଟ। ଠାକୁରଙ୍କ ଦେହ ଡାକୁଛି ପ୍ରଭୁ ସେ ବି ଭଲରେ ରୁହନ୍ତୁ ଆଉ ତାଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ରହେ।
ଶେଷରେ ଦର୍ଶକ ବନ୍ଧୁମାନଙ୍କ ପାଇଁ ନୂଆ ନାଟକ ରଜା ଘର କଥା ମନେ ରଖିତା, ସେ ନାଟକର ଛୋଟିଆ ଡାଇଲଗଟିଏ।
ମଣିମା ଆଜ୍ଞା ଚିପିବି। ମଣିମା ଆଜ୍ଞା, ମହାରାଜ ଆପଣଙ୍କୁ କୁଳାଙ୍ଗାର ବୋଲି କହିଲେ।
ମଣିମା ଆଜ୍ଞା, ମହାରାଜ ଆପଣଙ୍କୁ କୁଳାଙ୍ଗାର ବୋଲି କହିଲେ। ମଣିମା ଆଜ୍ଞା ଚିପିବି।
ମୋ ନିଷ୍ପତ୍ତିରେ ତୁମର କିଛି ଆପତ୍ତି ଅଛି ମାର? 5 ବର୍ଷ ହେଇଥିଲି ମାମା ମରିଗଲା। ଆପଣ ମାମା ବାପା ହେଇ ମତେ ବଡ଼ କରିଛନ୍ତି।
ଆପଣ ମୋ ପାଇଁ ଜଗନ୍ନାଥ। ଆଜି ପର୍ଯ୍ୟନ୍ତ ଆପଣଙ୍କ ସମସ୍ତ ନିଷ୍ପତ୍ତିକୁ ମାନି ଆସିଛି ଯେତେବେଳେ, ଆଜି ଅମାନ୍ୟ କରିବି କେମିତି? ଆପଣଙ୍କ ନିଷ୍ପତ୍ତି ମୋ ପାଇଁ ଆଶୀର୍ବାଦ।
ତାହେଲେ ଠିକ ଅଛି, ମୁଁ ରାଜଗୁରୁ ଆଉ ରାଜପୁରୋହିତଙ୍କ ସହିତ ପରାମର୍ଶ କରି ଆସନ୍ତା ଶ୍ରୀପଞ୍ଚମୀ ତିଥିରେ ତମର ସିଂହାସନ ଅଭିଷେକ କରିବି।
ଶ୍ରୀପଞ୍ଚମୀ ନୁହେଁ, ଆଜି ଅଭିଷେକ ହବା ଦରକାର।
କଣ କହିବାକୁ ଚାହୁଁଛୁ ତୁ?
ଏ ପ୍ରତାପଗଡ଼ ରାଜ ସିଂହାସନରେ ଆଜି ମୋର ଅଭିଷେକ ହବା ଦରକାର।
ଅସମ୍ଭବ।
କାହିଁକି ଅସମ୍ଭବ ଶୁଣେ? ମୋ ଭଉଣୀ ରତ୍ନପ୍ରଭ ବିବାହ କଲାବେଳେ ଆପଣ ପ୍ରତିଶ୍ରୁତି ଦେଇଥିଲେ ତା ପ୍ରଥମ ଗର୍ଭର ପୁତ୍ର ସନ୍ତାନ ଏବଂ ପ୍ରତାପଗଡ଼ ରାଜା ଦେଇଥିବା କଥାକୁ ଆପଣ ଏତେ ଜଲ୍ଦି ଭୁଲି ଯାଉଛନ୍ତି କେମିତି?
ହଁ, ଭୁଲି ଯାଇଛି, ଆଉ ଭୁଲି ଯିବାକୁ ବାଧ୍ୟ ହଉଛି କେବଳ ଏ କୁଳାଙ୍ଗାରଟା ପାଇଁ।
ମଣିମା ଆଜ୍ଞା, ମହାରାଜା ଆପଣଙ୍କୁ କୁଳାଙ୍ଗାର ବୋଲି କହିଲେ?
କଣ କହିଲେ? ମୁଁ କୁଳାଙ୍ଗାର?
କୁଳାଙ୍ଗାର ଗୋଟେ ଜୁଆଳି, ମଦ୍ୟପ, ଖୁନି, ନାରୀ ବିଳାସୀ ଲମ୍ପଟ ହାତରେ ମୁଁ ମୋ ପିତୃପୁରୁଷଙ୍କର ପରମ୍ପରା ମନ୍ଦିର ପରି ରାଜବାଟିକୁ କେବେ ଟେକି ଦେଇପାରିବିନି।
ବାବା।
ଭଲରେ କହୁଛି, ମୋ ନିଷ୍ପତ୍ତିକୁ ସମ୍ମାନ ଦେ, ନହେଲେ ମୁଁ ତତେ ତେଜ୍ୟ ପୁତ୍ର କରିବି।
ନହେଲେ
ଆରେ ରେ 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 ରା, ଆଲୋ ତୁ ଏ ରାଜବାଟି ଛାଡ଼ି ପଳେଇବୁ? ଆଲୋ ତୁ ଏ ରାଜବାଟି ଛାଡ଼ି ପଳେଇବୁ? ମଣିମା ଆଜ୍ଞା ଜାଣିଲେ ତୋର ଅବସ୍ଥା କ'ଣ ହବ ତୋର ଭାବିଛୁ କ'ଣ ହବ? ତୁ ପାତାଳପୁରରେ ଲୁଚିକି ରହିଲେ ବି ତତେ ଖୋଜି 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 ଅଣା ହବ। ଆଉ ତାପରେ ମଣିମା ଆଜ୍ଞାଙ୍କର ଚାବୁକୁ ପ୍ରହାର। ଅନେଇଲୁ, ଜବର ଠୋକା ବହେ ଛେଚିବ। ମାରିଲି, ଏଇ ବାଜିଲା ଭଳିଆ ଲାଗିଲା। ମଣିମା ଆଜ୍ଞା ଯଦି ସେତିକିରେ ତାଙ୍କ ମନ ଶାନ୍ତି ନହେଲା, କ'ଣ କରିବେ ଜାଣିଛୁ? ତ ସୁନ୍ଦର ଦେହର ବିୟୁଟିରେ ମଣିମା ଆଜ୍ଞା ନିଜ ହାତରେ ସାବୁନ ଫେଣ ନଗେଇ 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 ପୁରା ଖୁର ମାରିଦେବେ।
ଲୁଚିକି କୁଆଡେ ପଳେଇ ଯିବାକୁ। କଣ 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 ହେଲା? ଚାରିଟା ହେଲା। ଆଲୋ ତୁ ରାଜବାଟି ଛାଡି ଲୁଚିକି ପଳେଇବୁ?
ଲୁଚିକି ପଳେଇବି।
ଆରେ ରେ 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 ରା। ଆଲୋ ତୁ ଏ ରାଜବାଟିରୁ ଲୁଚିକି ପଳେଇବୁ?
ପଳେଇବି।
ମଣିମା ଆଜ୍ଞା ଜାଣିଲେ ତୋର ଅବସ୍ଥା କଣ ହବ ଥରେ ଭାବିଛୁ?
କଣ ହବ?
କଣ ହବ? ତୁ ପାତାଳପୁରରେ ଲୁଚିକି ରହିଲେ ବି ତତେ ଖୋଜି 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 ଅଣା ହବ। ଆଉ ତାପରେ ମଣିମା ଆଜ୍ଞାଙ୍କର ଚାବୁକୁ ପ୍ରହାର। ତତେ ମୁଁ ମାରୁଛି, 6 ଫୁଟିଆ ଟୋକା ମାରୁଛି ସେଇଭଳିଆ ଥିଲା।
ତୁ ପୁରା ଭିତରକୁ ନେଇଗଲୁ। ଆଉ ଇଲୋ, ସେଟା ତ ବିଶ୍ୱ ପବନା ଡହରା, ତା ହାତରେ ତ କିଛି ନାହିଁ, ହାତଟା ଖାଲି ବୁଲଉଛି।
କିଛି ନାହିଁ।
ମୋ ଦେହରେ ବାଜିଲା ଭଳିଆ ଆ, ଉ, ଚିତ୍କାର କରୁଛୁ।
ଖାଲି ହାତ ମୋ ଦେହରେ ବାଜିଲା ଭଳି ଲାଗିଲା, ଚିତ୍କାର କରୁଛି।
ଲାଗିଲା ଭଳି ଲାଗିଲା। ସେତିକିରେ ଯଦି ମଣିମା ଆଜ୍ଞାଙ୍କର ମନ ଶାନ୍ତି ନହେଲା, କଣ କରିବେ ଜାଣିଛୁ?
ସେଇଠୁ କଣ କରିବେ?
ତ ସୁନ୍ଦର ଦେହର ବିୟୁଟିରେ ମଣିମା ଆଜ୍ଞା ନିଜ ହାତରେ ସାବୁନ ଫେଣ ନଗେଇ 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 ପୁରା ଖୁର ମାରିଦେବେ।
ପ୍ରଥମ ଥର ପାଇଁ ମାର୍କେଟକୁ ଆସିଲେ ନୂଆ କମେଡ଼ିଆନ, ନୂଆ ହାସ୍ୟ ଅଭିନେତା। ଯଦି ଆପଣମାନେ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ଆମ ରୁଦ୍ରାଣୀ ପରିବାର ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ନିଜର ମତାମତ ଦେବା ପାଇଁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ।